Students, welcome to Shiksha Sanjog Kishore Nagar. Myself Pramod Kumar Pradhan, Assistant Teacher of Government UPS Badahula. ଆମେ ପୂର୍ବ କ୍ଲାସରେ ଆଲୋଚନା କରିଥିଲେ ଯେ ବିଭିନ୍ନ ପ୍ରକାର ତ୍ରିଭୁଜ ବିଷୟରେ। ତାହେଲେ ଆଜି ଆମେ ତ୍ରିଭୁଜ ସମ୍ବନ୍ଧୀୟ କେତୋଟି ପରୀକ୍ଷା କରିବା। ତା ପୂର୍ବରୁ ଆମେ ଜାଣିବା ଯେ କମ୍ପାସର ବ୍ୟବହାର କେମିତି କରାଯାଏ ଏବଂ କମ୍ପାସ ବ୍ୟବହାର କରି ବିଭିନ୍ନ ପ୍ରକାର ତ୍ରିଭୁଜ କେମିତି ଅଙ୍କନ କରିବା ଏବଂ ବିଶେଷତଃ ଆଜିର ଆମର ଆଲୋଚ୍ୟ ଜିନିଷ ଯେ ପରୀକ୍ଷା 1, ଯେଉଁଟାକି ତ୍ରିଭୁଜର ତିନି କୋଣର ପରିମାଣ ମଧ୍ୟରେ କ'ଣ ସମ୍ପର୍କ ଅଛି, ୟାକୁ ଆମେ ଜାଣିବା। ତେଣୁ ଜାଣିବା ପାଇଁ ସମ୍ପୂର୍ଣ୍ଣ ଭାବେ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ ଏବଂ ସବୁକିଛି ବୁଝିପାରିବ। ତ୍ରିଭୁଜ ସମ୍ବନ୍ଧୀୟ କେତୋଟି ପରୀକ୍ଷା କରିବା ପୂର୍ବରୁ ଆମେ ପ୍ରଥମେ ବିଭିନ୍ନ ପ୍ରକାର ତ୍ରିଭୁଜକୁ କେମିତି ଆମେ ଅଙ୍କନ କରିବା ତାକୁ ଆମେ ଜାଣିବା ଦରକାର, ଯେ କମ୍ପାସ ସାହାଯ୍ୟରେ ଆମେ ବିଭିନ୍ନ ତ୍ରିଭୁଜକୁ କେମିତି ଅଙ୍କନ କରିବା। ତେଣୁ ଦେଖ ପିଲେ, ଇଏ ହେଉଛି ତୁମର ଗୋଟିଏ କମ୍ପାସ। ତେଣୁ ଏଇ କମ୍ପାସରେ ଆମେ, ଇଏ ତୁମ ପାଇଁ ନୂଆ ନୁହଁ, ତେଣୁ ୟାକୁ ନେଇନା ତୁମେ ଗୋଟେ ବୃତ୍ତ ଅଙ୍କନ ତମେ କରିପାରିବ। ଦେଖ ଯେ ୟାକୁ ଯେକୌଣସି ଗୋଟେ ମାପ ନେଇ କମ୍ପାସର ମୁନକୁ ଗୋଟିଏ ଜାଗାରେ ସ୍ଥିର ରଖି ତମେ କମ୍ପାସକୁ ବୁଲେଇ ଏମିତି ଗୋଟେ ବୃତ୍ତଟିଏ ଅଙ୍କନ କରିପାରିବ। ବର୍ତ୍ତମାନ ଦେଖ, ଇଏ ହେଉଛି ଆମର ବୃତ୍ତର କେନ୍ଦ୍ର ବା ଓ। ତେଣୁ ବର୍ତ୍ତମାନ ଏଇ ସମତଳ ଉପରେ ବା ଏଇ କାଗଜ ଉପରେ ଗୋଟିଏ ବିନ୍ଦୁରେ ଆମେ ଓ ବିନ୍ଦୁ, ଯାହାର ବୃତ୍ତର କେନ୍ଦ୍ର, ଏବଂ ଏଠୁ ନେଇ ମୁଁ ଯେତେବେଳେ ତାକୁ ପେନସିଲକୁ ଗତି କରେଇଲି, ସେତେବେଳେ କ'ଣ ସମାନ ଦୂରତାରେ କେତେ ଗୁଡ଼ିଏ ବିନ୍ଦୁକୁ ସେ ଟଚ୍ କରିଛି। ତେଣୁ ସମସ୍ତ ବିନ୍ଦୁକୁ କମ୍ପାସ ସାହାଯ୍ୟରେ ଆମେ ଚିହ୍ନଟ କଲେ ଏବଂ ଯେଉଁ ଚିତ୍ର ପାଇଲେ ଆକୁ ଆମେ କହୁଛେ ବୃତ୍ତ ବା ସର୍କଲ ବୋଲି କହୁଛେ। ତାହେଲେ କମ୍ପାସରେ ଯେତେବେଳେ ବୃତ୍ତ ଆମେ ଅଙ୍କନ କଲେ, ତେଣୁ ପେନସିଲର ମୁନକୁ କ'ଣ କଲେ ଆମେ ସମ୍ପୂର୍ଣ୍ଣ ବୁଲେଇଲେ। ବର୍ତ୍ତମାନ ଦେଖ, ମୁଁ ଗୋଟିଏ ଜାଗାରେ କମ୍ପାସର ମୁନକୁ ସ୍ଥିର ରଖି ବର୍ତ୍ତମାନ ପେନସିଲକୁ ମୁଁ କିଛି ବାଟ ବୁଲେଇଲି। ବର୍ତ୍ତମାନ ଏଇ ଯେଉଁ ଚିତ୍ରଟି ତମେ ଦେଖୁଛ, ଏଇ ଚିତ୍ରଟି ହେଉଛି କ'ଣ ଯେ ଗୋଟେ ଚାପ ବୋଲି ଆକୁ କୁହାଯାଏ। ତେଣୁ ଏଇ ଯେଉଁ ଚିତ୍ର ନାଁ ହେଲା କ'ଣ? ଚାପ। ତେଣୁ ବର୍ତ୍ତମାନ ଦେଖ, ଇଏ ହେଉଛି ଚାପର କେନ୍ଦ୍ର, ମନେକର ଇଏ ହେଲା ଓ, ଏ ଯେଉଁ ଚାପ ମନେକର ଏ ବି, ଇଏ ହେଲା ଚାପ। ଏଇ ଚାପର ଓ ହେଉଛି କେନ୍ଦ୍ର। ଅର୍ଥାତ୍ ଏଇ ଓ ବିନ୍ଦୁରୁ ଏ ବିନ୍ଦୁ ପର୍ଯ୍ୟନ୍ତ ଦୂରତାକୁ ବୃତ୍ତର ବ୍ୟାସାର୍ଦ୍ଧ କୁହାଯିବ, ଓ ବିନ୍ଦୁରୁ ବି ବିନ୍ଦୁ ପର୍ଯ୍ୟନ୍ତ ଦୂରତାକୁ ବୃତ୍ତର ମଧ୍ୟ ବ୍ୟାସାର୍ଦ୍ଧ କୁହାଯିବ। ତାହେଲେ ଏଭଳିଆ କେତୋଟି ବ୍ୟାସାର୍ଦ୍ଧ ଆମର କଟାଯାଇପାରିବ ୟା ଭିତରେ? ତେଣୁ ୟା ଭିତରେ ଆମେ ଅସଂଖ୍ୟ ବ୍ୟାସାର୍ଦ୍ଧ ମଧ୍ୟ ଆମେ କାଟି ପାରିବା ଏବଂ ଯାହାର ବି ସମସ୍ତଙ୍କର ଦୈର୍ଘ୍ୟ ହେଉଛି ସମାନ। ତାହେଲେ ପିଲେ, ବର୍ତ୍ତମାନ ଦେଖ, ଏଇ ଚାପକୁ ନେଇ କମ୍ପାସ ସାହାଯ୍ୟରେ ଆମେ ଚାପ ଅଙ୍କନ କରି ଜାଣିଲେ। ତେଣୁ ସେ ଚାପକୁ ନେଇ ଆମେ କେମିତି ବିଭିନ୍ନ ତ୍ରିଭୁଜ ଅଙ୍କନ କରିବା? ପ୍ରଥମେ ଆମେ ଜାଣିବା ଯେ ବିଷମବାହୁ ତ୍ରିଭୁଜ ଅଙ୍କନ। ବିଷମବାହୁ ତ୍ରିଭୁଜ ଅଙ୍କନ ଆମେ କରିବା। ତା ପୂର୍ବରୁ ବିଷମବାହୁ କୁହାଯାଇଛି ଯେ ଯେଉଁ ତ୍ରିଭୁଜର ବାହୁ ତିନୋଟିଙ୍କର ଦୈର୍ଘ୍ୟ କେହି କାହା ସହିତ ସମାନ ନୁହେଁ। ତେଣୁ ବର୍ତ୍ତମାନ ଆମେ କ'ଣ କରିବା? ନାଇଁ, ସ୍କେଲଟିଏ ନେବା। ସ୍କେଲରେ ଯେକୌଣସି ଦୈର୍ଘ୍ୟର ଗୋଟେ ରେଖାଖଣ୍ଡ ଆମେ କାଟିଦେଲେ ଏବଂ ୟା ନାଁ ଦେଲେ ଆମେ କ'ଣ? ବିସି। ଏଇ ବିସି ସହିତ ସମାନ ନ କରି ଆମେ ଯେକୌଣସି ଗୋଟେ ଚାପ ପୁଣି ନେଇଗଲେ ଏବଂ ଏଇ ବି ବିନ୍ଦୁରେ ରଖି ବର୍ତ୍ତମାନ ଏ କମ୍ପାସକୁ ମୋର ଲକ୍ଷ୍ୟ କର ଯେ ଗୋଟେ ଚାପ ମୁଁ ନେଇଗଲି। ବର୍ତ୍ତମାନ ସି ବିନ୍ଦୁରେ ରଖି ଆଉ ଗୋଟେ ଯେକୌଣସି ଗୋଟେ ମନ ଇଚ୍ଛା ମୁଁ ନେଇଗଲି ଏବଂ ନେଇଯାଇ ଗୋଟେ ଚାପଟିଏ ଅଙ୍କନ କଲି। ବର୍ତ୍ତମାନ ଏଇ ଦୁଇଟି ଚାପ ଯେଉଁ ବିନ୍ଦୁରେ ଛେଦ କଲା ତା ନାଁକୁ ବର୍ତ୍ତମାନ ଆମେ ଦେବା, ଇଏ ହେଉଛି ଛେଦ ବିନ୍ଦୁ। ବର୍ତ୍ତମାନ ସ୍କେଲ ସାହାଯ୍ୟରେ ଏ ରୁ ବି, ଏ ରୁ ବି କୁ ଆମେ ଯୋଗ କରିବା ଏବଂ ଏ ରୁ ସି କୁ ଯୋଗ କରିବା, ଯାହାଦ୍ୱାରା କି ଆମେ ଏସି ରେଖାଖଣ୍ଡ ପାଇଲେ। ବର୍ତ୍ତମାନ ଏଇ ଯେଉଁ ଚିତ୍ରଟି ତମେ ଦେଖୁଛ ଏ ବି ସି, ଯେ ଏମାନଙ୍କର ବାହୁ କେହି କାହାର ସହିତ ସମାନ ନୁହଁ। ତେଣୁ ଇଏ ହେଉଛି ଆମର କ'ଣ? ଗୋଟେ ବିଷମ ବାହୁ ତ୍ରିଭୁଜ। ବୁଝିହେଉଛି? ବର୍ତ୍ତମାନ ଦେଖିବା ଯେ ସମଦ୍ୱିବାହୁ ତ୍ରିଭୁଜ କେମିତି ଅଙ୍କନ କରିବା। ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ। ସମଦ୍ୱିବାହୁ ତ୍ରିଭୁଜ କାହାକୁ କୁହାଯାଏ? ତା ପୂର୍ବରୁ କୁହାଯାଇଛି ଯେ ଯେଉଁ ତ୍ରିଭୁଜର ଦୁଇଟି ବାହୁ ସମାନ। ତାହେଲେ କେମିତି ଆମେ କାଟିବା ଦେଖ, ଯେକୌଣସି ଗୋଟେ ରେଖାଖଣ୍ଡ ନେଇଯିବା, ତା ନାଁ ଦେଇଦେବା ବିସି। ବର୍ତ୍ତମାନ କମ୍ପାସକୁ ନେବ, କମ୍ପାସ ସାହାଯ୍ୟରେ ବର୍ତ୍ତମାନ।
ଯେତିକି ଆମର ଅଛି ସେତିକି ମାପ ଆମେ ମାପ କରିନେଲେ ଏବଂ ସେଇ ଚାପଟାକୁ ଆମେ କ'ଣ କରିବା, ଗୋଟେ ଚାପ ଆମେ କାଟିଲେ। ବର୍ତ୍ତମାନ ୟାର ମାପକୁ ଚେଞ୍ଜ କରି ମନ ଇଚ୍ଛା ଗୋଟେ ନେଇଯାଅ ଏବଂ ସି ବିନ୍ଦୁରୁ ବର୍ତ୍ତମାନ ସେଇ ଚାପକୁ ଛେଦ କର। ବର୍ତ୍ତମାନ ଯେଉଁ ବିନ୍ଦୁରେ ଛେଦ କଲା ୟା ନାଁକୁ ବର୍ତ୍ତମାନ ଦିଅ କ'ଣ ନା ଏ। ବର୍ତ୍ତମାନ ଏ ବି ଏବଂ ଏ ସି କୁ ଯୋଗ କର। ଏ ବି ସ୍କେଲ୍ ସାହାଯ୍ୟରେ ଯୋଗ କଲି ଏବଂ ଏ ସି ୟାକୁ ବି ସ୍କେଲ୍ ସାହାଯ୍ୟରେ ଯୋଗ କଲି। ବର୍ତ୍ତମାନ ଦେଖିପାରୁଥିବେ ଯେଉଁ ତ୍ରିଭୁଜ, ତେଣୁ ଏଇ ତ୍ରିଭୁଜରେ ବି ସି ବାହୁ କ'ଣ ହେଉଛି ନା ବି ଏ ବାହୁ ସହିତ ସମାନ, ଏ ଦୁଇଟାର ମାପ ସମାନ। ତେଣୁ ଦୁଇଟା ବାହୁ ଯେହେତୁ ସମାନ ହେଇଗଲା, ତେଣୁ ତାକୁ କୁହାଯିବ କ'ଣ ଯେ ସମଦ୍ୱିବାହୁ ତ୍ରିଭୁଜ। ବର୍ତ୍ତମାନ ଆଉ ଗୋଟେ ତ୍ରିଭୁଜ ଦେଖିବା ଯେ ସମବାହୁ ତ୍ରିଭୁଜ ଅଙ୍କନ। ସମବାହୁ ତ୍ରିଭୁଜ କାହାକୁ କୁହାଯାଏ ମନେ ପକାଇବା। ପୂର୍ବ କ୍ଲାସରେ ଆମେ ଆଲୋଚନା କରିଥିଲେ ଯେ କୌଣସି ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ସମାନ ହେଲେ ତାହାକୁ ସମବାହୁ ତ୍ରିଭୁଜ କୁହାଯାଏ। ବର୍ତ୍ତମାନ ପିଲା ଦେଖ ଯେ ଯେକୌଣସି ଗୋଟେ ରେଖା ମୁଁ ନେଇଗଲି, ତା ନାଁ ଦେଲି କ'ଣ ବିସି। ବର୍ତ୍ତମାନ କମ୍ପାସ ସାହାଯ୍ୟରେ ଏଇଟା କେତେ ଦୈର୍ଘ୍ୟ ବିସିଟା ଅଛି ଆମେ ସେଇ ସମାନ ଦୈର୍ଘ୍ୟ ଆମେ ନେଇଯିବା, ହେଇଗଲା। ବର୍ତ୍ତମାନ ସେଇ ଚାପ ଗୋଟେ ଚାପ ନେବା ଏବଂ ସି ବିନ୍ଦୁରେ ରଖି ସେଇ ସମାନ ଚାପରେ କାଟିବା। ଯେଉଁ ବିନ୍ଦୁରେ ଛେଦ କଲା ସେ ବିନ୍ଦୁର ନାଁ ଆମେ ଦେବା କ'ଣ, ଇଏ ହେଲା ବିନ୍ଦୁ। ବର୍ତ୍ତମାନ ଏ ବି କୁ ସ୍କେଲ୍ ସାହାଯ୍ୟରେ ଯୋଗ କର। ବର୍ତ୍ତମାନ ଏ ବିନ୍ଦୁରୁ ପୁଣି ସି କୁ ଯୋଗ କର ବା ଏସି ରେଖାଖଣ୍ଡ ଅଙ୍କନ କର। ବର୍ତ୍ତମାନ ଏଇ ଯେଉଁ ତ୍ରିଭୁଜଟି ତମେ ଦେଖୁଛ ୟାର ବିସି ବାହୁ ଯେତିକି, ଏ ବି ବାହୁର ଦୈର୍ଘ୍ୟ ସେତିକି, ଏସି ବାହୁର ଦୈର୍ଘ୍ୟ ସେତିକି। ଅର୍ଥାତ୍ ଆମେ କହିବା ଯେ ଏ ବି ସି ଗୋଟିଏ ସମବାହୁ ତ୍ରିଭୁଜ। ବର୍ତ୍ତମାନ ଆଉ ଗୋଟେ ଦେଖିବା ଯେ ସମକୋଣୀ ତ୍ରିଭୁଜ କେମିତି ଅଙ୍କନ କରାଯାଇପାରିବ। ସମକୋଣୀ ତ୍ରିଭୁଜ ଅଙ୍କନ କରିବା। ସ୍କେଲ୍ ସାହାଯ୍ୟରେ ଯେକୌଣସି ଗୋଟିଏ ରେଖାଖଣ୍ଡ ନିଅ ଏବଂ ତା ନାଁ ବିସି। ବର୍ତ୍ତମାନ ସେଟ୍ ସ୍କୋୟାର ସାହାଯ୍ୟରେ ଦେଖ, ଏଟା ମୁଁ ବିସି ନେଇଗଲି, ସ୍କେଲକୁ ମୁଁ ବିସି ସହିତ ଲଗେଇଲି। ବର୍ତ୍ତମାନ ଗୋଟେ ସେଟ୍ ସ୍କୋୟାର ନିଅ। ସେଟ୍ ସ୍କୋୟାର ସାହାଯ୍ୟରେ ସମକୋଣ କେମିତି ଅଙ୍କନ କର ଆମେ ଜାଣିଛେ। ତେଣୁ ବି ବିନ୍ଦୁକୁ ଏକ ମୁଁ ସେଟ୍ ସ୍କୋୟାର ସହିତ ସଂଯୋଗ କରିଦେଲି ଏବଂ ବର୍ତ୍ତମାନ ଏଇ ବି ବିନ୍ଦୁରୁ ଉପରୁ ଗୋଟେ ରେଖା କାଟିଦେଲି। ବର୍ତ୍ତମାନ ଏଇ ରେଖା ଉପରେ ଯେକୌଣସି ଜାଗାରେ ଆମେ କ'ଣ କରିବା ନାହିଁ, ଏ ବିନ୍ଦୁ ନେଇଯିବା। ତେଣୁ ଏ ରୁ ସି କୁ ବର୍ତ୍ତମାନ ଯୋଗ କରିଦେବା। ତାହେଲେ ବର୍ତ୍ତମାନ ଏଟା କି ତ୍ରିଭୁଜ ପାଇଲ ନାଇଁ ସମକୋଣୀ ତ୍ରିଭୁଜ। କ'ଣ ପାଇଁ ନା ଏଇ ବି କୋଣଟା ହେଲା ଆମର 90 ଡିଗ୍ରୀ। ତେଣୁ ଏ ବି ସି ସମକୋଣୀ ତ୍ରିଭୁଜ ଆମେ ଅଙ୍କନ କରିପାରିଲେ। ତାହେଲେ ଏଭଳି କମ୍ପାସ ସାହାଯ୍ୟରେ ଆମେ କ'ଣ କଲେ ବିଭିନ୍ନ ତ୍ରିଭୁଜ ଅଙ୍କନ କରିପାରିଲେ। ଆଉ ଗୋଟେ ତ୍ରିଭୁଜ ଦେଖିବା ଯେ ସ୍ଥୂଳକୋଣୀ ତ୍ରିଭୁଜ କେମିତି ଅଙ୍କନ କରିବା। ସ୍ଥୂଳକୋଣୀ ତ୍ରିଭୁଜ ଅଙ୍କନ କରିବା। ତାହେଲେ ସ୍ଥୂଳକୋଣୀ ତ୍ରିଭୁଜ, ସ୍ଥୂଳକୋଣ ତ୍ରିଭୁଜ କାହାକୁ କୁହାଯାଏ ଯେ ଯେଉଁ ତ୍ରିଭୁଜର ଗୋଟିଏ କୋଣ ସ୍ଥୂଳ କୋଣ। ତେଣୁ ଆମେ କ'ଣ କରିବା ଯେ ଆକୁ କମ୍ପାସର ଆବଶ୍ୟକତା ପଡ଼ିବ ନାହିଁ, କାହିଁକିନା ଗୋଟିଏ କୋଣ ସ୍ଥୂଳ କୋଣ କହିଲେ 90 ଡିଗ୍ରୀରୁ ଅଧିକା। ତେଣୁ ଇଏ ତ ଆମର ପାଖାପାଖି 90 ହେବ। ତେଣୁ ଆମେ ଟିକିଏ ଘୁଞ୍ଚେଇ ଦେବା। ଯେକୌଣସି ଗୋଟେ ରେଖାଟେ କାଟିଦେଲେ 90 ଡିଗ୍ରୀ ଇଏ ଅଧିକା, ୟାକୁ ବର୍ତ୍ତମାନ ଯୋଗ କରିଦେବା। ବର୍ତ୍ତମାନ ଦେଖ, ଇଏ ଥିଲା ବିସି ଆଗ ଥିଲା ଏବଂ ବର୍ତ୍ତମାନ ଇଏ ଏ। ତେଣୁ ଏ ବି ସି, ଏଇ ବି କୋଣଟା ହେଉଛି କ'ଣ ଯେ 90 ଡିଗ୍ରୀରୁ ଅଧିକା। ବି କୋଣର ପରିମାଣ is greater than 90 degree। ତେଣୁ ଇଏ ହେଇଗଲା ଗୋଟେ ସ୍ଥୂଳକୋଣୀ। ତେଣୁ ଏଇଭଳି ଭାବରେ ଆମେ କମ୍ପାସ, ସ୍କେଲ୍ ଏବଂ ସେଟ୍ ସ୍କୋୟାର ୟାକୁ ନେଇ ଆମେ କ'ଣ କଲେ ବିଭିନ୍ନ ପ୍ରକାର ତ୍ରିଭୁଜ ଆମେ ଅଙ୍କନ କରିପାରିଲେ। ବର୍ତ୍ତମାନ ତାହେଲେ ଦେଖିବା ପରୀକ୍ଷା ଯେ ଗୋଟେ ତ୍ରିଭୁଜର ତିନି କୋଣର ପରିମାଣ ମଧ୍ୟରେ କ'ଣ ସମ୍ପର୍କ ରହିଛି। ତ୍ରିଭୁଜର ତିନି କୋଣର ପରିମାଣ ମଧ୍ୟରେ କ'ଣ ସମ୍ପର୍କ ରହିଛି? ତାହେଲେ ଦେଖ ପିଲେ ଯେ ଇଏ ହେଉଛି ଆମର ପରୀକ୍ଷଣ 1, ଏକ ତ୍ରିଭୁଜର ତିନି କୋଣର ପରିମାଣ ମଧ୍ୟରେ ସମ୍ପର୍କ ଆମେ ନିରୂପଣ କରୁଛେ। ତେଣୁ ସେଥିପାଇଁ ଆମକୁ ତିନି ପ୍ରକାର ତ୍ରିଭୁଜ ଆମେ କାଟିବାକୁ ପଡ଼ିବ ଯେ ଏ ବି ସି ତ୍ରିଭୁଜ, ଏଠି ବି ମୁଁ ନେଲି ଏ ବି ସି ତ୍ରିଭୁଜ, ଏଠି ବି ନେଲି ଏ ବି ସି ପ୍ରକାର ଭିନ୍ନ ଭିନ୍ନ ମୁଁ ତ୍ରିଭୁଜ ନେଇଛି। ଏବଂ ଇଏ ହେଲା ମନେକର ଚିତ୍ର ନମ୍ବର 1, ଚିତ୍ର ନମ୍ବର 1, ଇଏ ହେଉଛି ଆମର ଚିତ୍ର ନମ୍ବର 2, ଚିତ୍ର ନମ୍ବର 2 ଏବଂ ଇଏ ହେଉଛି ଆମର ଚିତ୍ର ନମ୍ବର। ତାହେଲେ ତିନୋଟି ଚିତ୍ରର ତିନି କୋଣର ପରିମାଣ ମଧ୍ୟରେ କ'ଣ ସମ୍ପର୍କ ଅଛି? ଏଇ ତ୍ରିଭୁଜର ତିନି କୋଣ, ୟାର ବି ତିନି କୋଣ ଅଛି, ୟାର ବି ତିନି କୋଣ ଅଛି। ତାହେଲେ କୋଣ ଆମେ କେତେ ହେଲା ଜାଣିବା ପାଇଁ ଆମେ କ'ଣ କରନ୍ତି? ସାଧାରଣତଃ ପ୍ରୋଟ୍ରାକ୍ଟର ବ୍ୟବହାର କରନ୍ତି। ତେଣୁ ବର୍ତ୍ତମାନ ଏ ସାରଣୀଟିକୁ ଆମେ ପୂରଣ କରିଦେବା। ଚିତ୍ର ନମ୍ବର 1 ନମ୍ବର ଚିତ୍ର, 2 ନମ୍ବର ଚିତ୍ର, 3 ନମ୍ବର ଚିତ୍ର। ଏବଂ ଏଠି ଦେଖିବା ଯେ ଏ କୋଣର ପରିମାଣ କେତେ, ବି କୋଣର ପରିମାଣ କେତେ ଏବଂ ସି କୋଣର ପରିମାଣ କେତେ ପ୍ରତ୍ୟେକ ଚିତ୍ରରେ। ଏବଂ ଏଠି ଆମେ କ'ଣ କରିବା ନା ଏ ତିନୋଟି ଯାକ କୋଣର ସମଷ୍ଟି ବା ତିନୋଟି ଯାକ ଆମେ ମିଶାଇ ଦେବା, କ'ଣ ହେଉଛି ଆମେ ଦେଖିବା। ତାହେଲେ ଏ କୋଣକୁ ଆମେ ମାପିବା ପ୍ରଥମେ। ଦେଖ, ଏ କୋଣକୁ ଆମକୁ ମାପି ଆସିଛି। ଏଠି ଦେଖ, ବର୍ତ୍ତମାନ ମୁଁ ଏ ବିନ୍ଦୁକୁ ୟାର କେନ୍ଦ୍ର ସହିତ ଆମେ ଯୋଗ କଲି। ବର୍ତ୍ତମାନ ଦେଖ କେତେ ହେଇଛି ଏଇଟା ନା, ଇଆଡ଼ୁ ଆମେ ଗଣିବା 10, 20, 30, 40, 50, 55, 56, 57। ତେଣୁ ଇଏ ହେଇଗଲା କେତେ ନା 57 ଡିଗ୍ରୀ। ତାହେଲେ ଏ କୋଣଟା ଆମେ କେତେ ଲେଖିବା? 1 ନମ୍ବର ଚିତ୍ରର ଏ କୋଣ ହେଉଛି କେତେ ନା 57 ଡିଗ୍ରୀ। ବର୍ତ୍ତମାନ ବି କୋଣକୁ ଆମେ ଦେଖିବା। ଏ ବି କୋଣକୁ ମଧ୍ୟ ଏଠି ଯଦି ତମେ ଦେଖୁଛ ପ୍ରୋଟ୍ରାକ୍ଟରର ଇଏ ହେଉଛି ଆମର କେନ୍ଦ୍ର, ୟା ସହିତ ଆମେ କ'ଣ ଯୋଗ କରିବା, ବିନ୍ଦୁକୁ ମିଳେଇବା ଏବଂ ତା ସହିତ ୟାର ଗୋଟିଏ ବାହୁକୁ ଏଇ ରେଖା ସହିତ ସମାନ କରିବା। ସମାନ କଲା ପରେ ଏଇ ଗାର ଆମର କେଉଁ ପର୍ଯ୍ୟନ୍ତ ଯାଇଛି ଆମେ ଦେଖିବା। ଇଏ 40, ଇଏ 50, ଇଏ 60, ଇଏ ହେଲା 64, 65, 65। ତେଣୁ ବି କୋଣ ହେଲା କେତେ ଆମର 65। ବର୍ତ୍ତମାନ ସି କୋଣକୁ ଆମେ ଦେଖିବା କେତେ ହେଉଛି, ୟାକୁ ମଧ୍ୟ ମାପିଦିଅ। ହେଲା, ତାହେଲେ ଇଏ ଦେଖ କେତେ ହେଉଛି ମାପିଲେ 50, 55, 56, 57, 58 ଡିଗ୍ରୀ। ତେଣୁ ଇଏ ହେଉଛି କେତେ ହେବ 58। ତାହେଲେ ତିନୋଟି ଯାକ ଆମେ ମିଶାଇବା ଯେ 57 ପ୍ଲସ୍ 65 ପ୍ଲସ୍ 58 ମିଶାଇଲେ କେତେ ହେଉଛି ଦେଖିବା। 7 5 12, 8 20, 2 2 5 7, 7 6 13, 13 5 18। କେତେ ହେଲା ପିଲେ? 180 ଡିଗ୍ରୀ। ତାହେଲେ ଆମେ ଜାଣିଲେ ଯେ ପ୍ରଥମ ଚିତ୍ରର ତିନି କୋଣର ସମଷ୍ଟି କେତେ ହେଇଗଲା? 180 ଡିଗ୍ରୀ ହେଲା। ବର୍ତ୍ତମାନ ଏଇ ଦ୍ୱିତୀୟ ଚିତ୍ରକୁ ଆମେ ପରୀକ୍ଷା କରିବା। ୟାକୁ ମଧ୍ୟ ସେମିତି ମାପିବା, ତିନି କୋଣ ଯାକ ମାପିଦେବା। ବି କୋଣ ମୁଁ ଆଗ ମାପି ଦେଉଛି। ଦେଖ ଏଟା କେତେ ହେଇଛି? 90 ଡିଗ୍ରୀ ହେଇଛି। ତେଣୁ ଇଏ ହେଲା 90 ଡିଗ୍ରୀ, ମୁଁ ଏଠି ଆଗ ଲେଖିଦେଉଛି। ବର୍ତ୍ତମାନ ସି କୋଣକୁ ମାପିବି। ବର୍ତ୍ତମାନ ଏଟା ଦେଖ କେତେ ହେଇଛି, ଏଟା 49, 49 ହେଇଛି। ବର୍ତ୍ତମାନ ୟାକୁ ମୁଁ ମାପିଦେବି, ଠିକ ଲାଗିଲାନି ବୋଧେ। ଦେଖ ଏଟା କେତେ ହେଉଛି? 43, 43। ତେଣୁ ଏଠି ମୁଁ ଟିକେ ଆଡ଼ଜଷ୍ଟ କରିଥିଲି ଏଟାକୁ, ତେଣୁ ମୁଁ ଆଉଥରେ ମାପି ଦେଉଛି ୟାକୁ। ଦେଖ ଏ ସମ୍ପୂର୍ଣ୍ଣ ଆମର 90 ହେଉନାହିଁ। ୟାକୁ ଯଦି ଆମେ ଦେଖିବା ଇଏ 88, ଇଏ 88 ହେଉଛି। ହେଲା ପିଲେ। ତାହେଲେ ବର୍ତ୍ତମାନ ଦେଖ ଏ କୋଣ କେତେ ହେଲା? 43 ଡିଗ୍ରୀ। ବି କୋଣ କେତେ ହେଲା? 88 ଡିଗ୍ରୀ। ଏବଂ ସି କୋଣ କେତେ ହେଲା? 49 ଡିଗ୍ରୀ। ବର୍ତ୍ତମାନ ଏ ତିନିଟାକୁ ମିଶାଇ ଦେବା। ଏ 43 ପ୍ଲସ୍ 88 ଡିଗ୍ରୀ ପ୍ଲସ୍ 49 ଡିଗ୍ରୀ କେତେ ହେଉଛି? 9 8 17, 17 3 20, 2 2 4 ହେଲା 6, 6 8 14, 14 4 18, 180 ଡିଗ୍ରୀ। ତାହେଲେ ବର୍ତ୍ତମାନ ଏଇ ତୃତୀୟ ଚିତ୍ରକୁ ଯଦି ଆମେ ମାପିବା ତାହେଲେ ମଧ୍ୟ ଏଟା କେତେ ହେବ ନା ତିନି କୋଣ ମିଶିଲେ 180 ଡିଗ୍ରୀ ହେବ। ତାହେଲେ ତିନୋଟି ତ୍ରିଭୁଜ ନେଇ ଆମେ ପରୀକ୍ଷା କଲେ, ତମେ ନିଜେ ମଧ୍ୟ ପରୀକ୍ଷା କରିବ ନିଜ ଘରେ, ଏବଂ ଏ ତିନୋଟି ତ୍ରିଭୁଜ ବିଭିନ୍ନ ପ୍ରକାର ତ୍ରିଭୁଜ ନେଇ ଯେତେବେଳେ ଆମେ ଦେଖିଲେ ଯେ ତିନି କୋଣ ମିଶିଲେ ଆମର କ'ଣ ହେଉଛି 180 ଡିଗ୍ରୀ ହେବାର ଆମେ ଦେଖୁଛୁ। ତାହେଲେ ଏଠୁ ଆମେ କ'ଣ ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଆମର ସିଦ୍ଧାନ୍ତ ହେଲା କ'ଣ? ସିଦ୍ଧାନ୍ତ କ'ଣ ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଯେକୌଣସି ତ୍ରିଭୁଜର କୋଣତ୍ରୟର ପରିମାଣର ସମଷ୍ଟି, କୋଣତ୍ରୟର ପରିମାଣର ସମଷ୍ଟି 180 ଡିଗ୍ରୀ। ତାହେଲେ ଆକୁ ତମେ ନିଜେ ଘରେ ପରୀକ୍ଷା କରିପାରିବ। ତେଣୁ ତମେ ନିଜେ ମଧ୍ୟ ତିନୋଟି ଭଳିଆ ବିଭିନ୍ନ ତ୍ରିଭୁଜ।
ଦେଖିଲେ ଯେ ଏଇ ଯେଉଁ ଆମେ ତ୍ରିଭୁଜ କାଟିଛନ୍ତି, ୟା ଭିତରେ ସମକୋଣୀ ତ୍ରିଭୁଜ ମଧ୍ୟ ରହିବ ତା ଭିତରେ। ତେଣୁ ଅତି ବେଶୀରେ ଗୋଟିଏ ତ୍ରିଭୁଜରେ ଅତି ବେଶୀରେ ଗୋଟିଏ ସମକୋଣ ରହିପାରିବ ବା ଗୋଟିଏ ସ୍ଥୂଳ କୋଣ ରହିପାରିବ, ଗୋଟିଏ ସମକୋଣ ରହିପାରିବ ବା ଗୋଟିଏ ସ୍ଥୂଳ କୋଣ ରହିପାରିବ। ସେଭଳି ମନେକର ଦେଖ ଯେଟା ଗୋଟେ BC ଗୋଟେ ରେଖାଖଣ୍ଡ ନିଆହେଇଛି, ଆକୁ ସରଳ ରେଖା ହବ। BC ଗୋଟେ ଆମେ ସରଳ ରେଖା ନେଲେ। ବର୍ତ୍ତମାନ ଏଇ BC ସରଳରେଖାର ପି ହେଉଛି ଗୋଟେ ବହିସ୍ଥ ଆମର ବିନ୍ଦୁ ଅଛି। ତାହେଲେ ପି ବିନ୍ଦୁ ମଧ୍ୟ ଦେଇ ଆମେ BC ସହିତ ଏମିତି ଗୋଟେ ରେଖା ଆମେ ଅଙ୍କନ କଲେ ଯିଏକି ଏଠି 90° ସୃଷ୍ଟି କଲା ବା ସମକୋଣ ସୃଷ୍ଟି କଲା, ତାକୁ ଆମେ PQ ରେଖା କହିବା ଯେ PQ BC ପ୍ରତି ଏଟା କୁହାଯିବ ଲମ୍ବ ବା ପରପେଣ୍ଡିକୁଲାର ଟୁ ଇଚ୍ ଅଦର, ଯେ PQ BC ସହିତ ପରପେଣ୍ଡିକୁଲାର ବା ଲମ୍ବ ଏବଂ BC ଟା PQ ସହିତ ମଧ୍ୟ ଲମ୍ବ। ଏବଂ ଏଇ ଦୁଇଟାର ଯେଉଁ ଛେଦ ବିନ୍ଦୁ ମନେକର ହେଲା ଏମ୍ ଆମେ ନେଲେ, ଏମ୍ ଛେଦ ବିନ୍ଦୁ ଯଦି ହୁଏ ତାହେଲେ ଏଠି ଆମର ହେଲା କ'ଣ ଯେ PM କୁ ପି ବିନ୍ଦୁରୁ BC ପ୍ରତି ଲମ୍ବ ବୋଲି କୁହାଯିବ ଏବଂ ଏମ୍ କୁ କୁହାଯିବ ଲମ୍ବ ବିନ୍ଦୁ, ବା ଆମେ ଲେଖିପାରିବା ଯେ PM ଲମ୍ବ BC, PM BC ପ୍ରତି ଲମ୍ବ ବୋଲି କୁହାଯିବ। ବୁଝିହେଲା? ତାହେଲେ ଏତିକିରେ ଆଜି ଆମେ ଶେଷ କରିବା। ତେଣୁ ନିଜେ ମଧ୍ୟ ତମେ ତାକୁ ପରୀକ୍ଷା କର ଏବଂ ଏ ପରୀକ୍ଷାଟି ଠିକ୍ ହେଉଛି ନା ନାହିଁ